ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ସବୁଠି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ମା ସରସ୍ୱତୀ ହେଉଛନ୍ତି ସକଳ ପ୍ରଜ୍ଞା, ମେଧାବୃତ୍ତି, ସାହିତ୍ୟ, ସଙ୍ଗୀତ ଏବଂ କଳା ଆଦିର ଅଧିଷ୍ଠାତ୍ରୀ ଦେବୀ। ବୀଣାପାଣିଙ୍କ ଆବାହନ ପାଇଁ ଉତ୍ସବ ମୁଖରିତ ହୋଇଉଠିଛି ଗାଁଠୁ ସହର। ବ୍ରହ୍ମପୁର ସହରର ମଣ୍ଟେଶ୍ୱରୀ ଜାଭିୟର ସ୍କୁଲରେ ବେଶ ଧୁମଧାମରେ କରାଯାଇଛି ପୂଜା। ସ୍କୁଲର ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କ ପୂଜା କରିବା ସହିତ ବିଦ୍ୟାବୁଦ୍ଧିର ଆଶିଷ ମାଗିଛନ୍ତି। ଛାତ୍ରଛାତ୍ରୀମାନେ ନୂଆ ଡ୍ରେସ୍ ପିନ୍ଧି ବେଶ ଖୁସିର ସହିତ ସ୍କୁଲରେ ପହଞ୍ଚି ମାଙ୍କ ପୂଜା କରିଛନ୍ତି। ପିଲାଙ୍କ ସହ ଅଭିଭାବକମାନେ ମଧ୍ୟ ପୂଜାରେ ଭାଗ ନେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସାରିକା ଦାସଙ୍କ ଅଧ୍ୟକ୍ଷତାରେ ବେଶ ଧୁମଧାମରେ ପାଳିତ ହୋଇଯାଇଛି ପୂଜା। ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଷ୍ପାଞ୍ଜଳି ଦେବା ସହିତ ମାଙ୍କ ଆରାଧନା ମଧ୍ୟ କରିଥିଲେ। ଏହି ଅବସରରେ ନୀଳାଞ୍ଚଳ ପଣ୍ଡା, ଶାନ୍ତିଲତା ପଣ୍ଡା, ଅମିତା ରାଉଳ ଏବଂ ପାୟଲ ସ୍ୱାଇଁ ପ୍ରମୁଖ ବିଦ୍ୟାଳୟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗ ଲାଗି ଶାନ୍ତି ଶୃଙ୍ଖଳାର ସହ ପୂଜା ଶେଷ ହୋଇଛି। ସବୁ ପର୍ବପର୍ବାଣୀ ସହ କାର୍ଯ୍ୟକ୍ରମମାନ ଆୟୋଜନ କରୁଥିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ବେଶ ପ୍ରଶଂସା କରିଛନ୍ତି ଅଭିଭାବକମାନେ। Bureau report, News 7 Odisha.